ଦେଖନ୍ତୁ, ହୀଟୱେଭରୁ ରକ୍ଷା କରିବା ପାଇଁ ଲୋକମାନଙ୍କୁ ଭୁବନେଶ୍ୱର ମହାନଗର ନିଗମ ତରଫରୁ ବସ୍ ଷ୍ଟପ୍ ଗୁଡ଼ିକୁ ମଧ୍ୟ ଶୀତଳୀକରଣ କରାଯାଉଛି। ଆପଣମାନେ ପୂର୍ବରୁ ଜାଣିଛନ୍ତି ଯେ ଆମେ ଯାତ୍ରୀମାନଙ୍କ ପାଇଁ ଶୀତଳୀକରଣ ବିଶ୍ରାମାଗାର ମଧ୍ୟ କରିଛୁ। ଏବେ ବସ୍ ଷ୍ଟପ୍ ଗୁଡ଼ିକ ମଧ୍ୟ ଆମେ କରିଛୁ, ବେଣା ଚେର ଦେଇକି କରାଯାଉଛି। ଦିନରେ ତିନି ଥର ଲେଖା ପାଣି ସେଠି ସ୍ପ୍ରେ ହେଉଛି, ଆପଣମାନେ ଦେଖିଥିବେ। ବହୁତ ଥଣ୍ଡା ରହୁଛି। କିଛି ସମୟ ଯଦି ଯିଏ ବସ୍କୁ ୱେଟ୍ କରୁଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ରିଲିଫ ମିଳୁଛି ତାଙ୍କୁ। ଏଇଟା ଆଜି 10ଟା ଇନାଗୁରେସନ କରାଯାଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି 12ଟା ରହିଛି ଯୋଉଟାକି କରାଯିବ। ତେଣୁ ଏଇଟା ଗୋଟେ ଇନିସିଏଟିଭ। ଆହୁରି ଅନେକ ଇନିସିଏଟିଭ ନିଆହେଉଛି। ଆପଣମାନେ ଦେଖିଥିବେ, ରୂପାଲିରେ ମଧ୍ୟ ସେଡ୍ ଆରମ୍ଭ ହୋଇଛି। ସେଇଟା ମଧ୍ୟ ପରମାନେଣ୍ଟ ସେଡ୍ ହେଉଛି। ପାୱାର ହାଉସ୍ ପାଖରେ ମଧ୍ୟ ସେଡ୍ ହେବ। ଆଉ ତା ସହିତ ରାସ୍ତା କଡ଼ରେ ମଧ୍ୟ ସେଡ୍ କରାଯାଉଛି, ଯୋଉଥିରେ କି ଲୋକମାନେ କିଛି ସମୟ ଯାଉଥିବେ ଯେତେବେଳେ, ଟିକେ ମଧ୍ୟ ରେଷ୍ଟ କରିବା ପାଇଁ ସେମାନଙ୍କୁ ସୁଯୋଗ ମିଳିବ। ତେଣୁ ଇଏ ସବୁ ଗୋଟେ ଗୋଟେ ଷ୍ଟେପ୍ ହିଟ୍ ୱେଭ୍କୁ ମୁକାବିଲା କରିବା ପାଇଁ। ତେଣୁ ଲୋକମାନଙ୍କୁ ମୋର ଅନୁରୋଧ, ସେମାନେ ଆସନ୍ତୁ, ଏଇଠି ବସନ୍ତୁ ଏବଂ ଏହାର ସଦୁପଯୋଗ କରନ୍ତୁ।
ଗ୍ରୀଷ୍ମ ତାପରୁ ରକ୍ଷା ପାଇଁ ଚଢ଼େଇମାନଙ୍କ ପାଇଁ ମଧ୍ୟ କରାଯାଉଛି ଗୋଟେ ଇକୋ ଫ୍ରେଣ୍ଡଲି, ତା ସହିତ ଚଢ଼େଇମାନଙ୍କ ପାଇଁ ପରିବେଶିତ କରିବା ପାଇଁ କରାଯାଉଛି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗ୍ରୀଷ୍ମ ପ୍ରବାହରୁ ସମସ୍ତଙ୍କୁ ରକ୍ଷା କରିବା ପାଇଁ ବିଏମସି ସବୁବେଳେ ତତ୍ପର ରହିଆସିଛି। ଚାହେ ସେ ମଣିଷ ହୁଅନ୍ତୁ, ଆନିମଲ୍ସ ହୁଅନ୍ତୁ, ପଶୁପକ୍ଷୀ ହୁଅନ୍ତୁ, ସମସ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଉଛି। ଯେମିତି ଲୋକମାନଙ୍କ ପାଇଁ ଆମେ କରୁଛୁ, ପରମାନେଣ୍ଟ ସେଡ୍ କରିଥିଲୁ, ଏବେ ଆଉ ଦୁଇଟା ପରମାନେଣ୍ଟ ସେଡ୍ ହେଉଛି। ତା ସହିତ ଶୀତଳ ବିଶ୍ରାମାଗାର ହେଇଛି। ଆପଣଙ୍କର ବସଷ୍ଟାଣ୍ଡ ଗୁଡ଼ିକ ମଧ୍ୟ କୁଲିଂ ସିଷ୍ଟମ ଆମେ କରୁଛୁ, ଯେଉଁଥିରେ ବସ୍ ସେଇଟା ମଧ୍ୟ ଥଣ୍ଡା ରହିବ, ଲୋକମାନେ କିଛି ସମୟ ୱେଟ୍ କରିପାରିବେ। ପିଇବା ପାଣିର ପର୍ଯ୍ୟାପ୍ତ ବ୍ୟବସ୍ଥା ମଧ୍ୟ କରିଛୁ, ଯେଉଁଥିରେ କି ଆପଣମାନେ ଦେଖିବେ ଆମେ ଏବେ ସଷ୍ଟେନେବିଲିଟି ଉପରେ ମଧ୍ୟ ଗୁରୁତ୍ୱ ଦେଉଛୁ। ଏ ଯେଉଁ ବେଣା ଚେର ହେଉଛି, ଏଇଟା ଅର୍ଗାନିକ ଏବଂ ଏଇଟା ସଷ୍ଟେନେବୁଲ। ଥରେ ଲଗେଇଲେ 2 ବର୍ଷ ଆରାମସେ ଯିବ। ତେଣୁ ସଷ୍ଟେନେବିଲିଟିକୁ ମଧ୍ୟ ଚିନ୍ତା କରୁଛୁ। ଆଉ ତା ସହିତ ଏଇଟା ପୁରାପୁରି ନେଚୁରାଲ, କିଛି ବି କେମିକାଲ ୟୁଜ୍ ହେଉନି। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯେଉଁ ପାଣି ଉତ୍ସ ଗୁଡ଼ିକ କରିଛୁ, ସେଗୁଡ଼ିକ ମଧ୍ୟ ସଷ୍ଟେନେବିଲିଟି ସେଠି ମଧ୍ୟ ରଖାହେଇଛି, ଯେମିତିକି ସୋଲାର ଲାଇଟ୍ସ, ସେଥିରେ ସୋଲାର ସିଷ୍ଟମର ବ୍ୟବସ୍ଥା ହେଇଛି। ପଶୁପକ୍ଷୀମାନଙ୍କ ପାଇଁ ମଧ୍ୟ ସେମାନେ କେମିତି ପାଣି ଟୋପେ ପାଇବେ, ସେ ବିଭିନ୍ନ ଜାଗାରେ ସବୁ ଗାମଲା ରଖା ହେଇକି ସେଥିରେ ମଧ୍ୟ ପାଣି ରଖାହେଇଛି। ଆଉ ଆପଣମାନେ ଜାଣିଛନ୍ତି, ବନୀକରଣ ମଧ୍ୟ କରାଯାଉଛି। ଯେଉଁ ଆମର ମିଆୱାକି ଜଙ୍ଗଲ ସବୁ କରାଯାଇଛି ଆଉ ତା ସାଙ୍ଗରେ ଗଛ ସବୁ ଲଗାହେଇଛି। ଆପଣ ଚଢ଼େଇ ମାନେ କେମିତି ଟିକେ ରେଷ୍ଟ ପାଇବେ। ଗଛ କାଟିଗଲେ ଯେତେ ଖରା ହେଉଛି ସେମାନେ ମରିଯିବେ। ତେଣୁ ସେଗୁଡ଼ିକ ମଧ୍ୟ କରାହେଉଛି।